ଶୁଣ ଶୁଣ ଶୁଣ।
রেডি করু, রেডি করু। রাজধানীর সৌন্দর্যীকরণ জন্য গাছ লাগাটা অভিযোগ হয়েছে গো।
ହକି ବିଶ୍ୱକପ୍ ବେଳେ ରାଜଧାନୀର ପ୍ରମୁଖ ସ୍ଥାନମାନଙ୍କୁ ବିଏମ୍ସି ସବୁଜିମାରେ ସଜେଇଥିଲା। ରସୁଲଗଡ଼ରୁ ଖଣ୍ଡଗିରିର ଜାତୀୟ ରାଜପଥର ଓଭରବ୍ରିଜ ତଲେ ବିଭିନ୍ନ ପ୍ରକାର ଗଛମାନେ ପୋତା ହେଇଥିଲା। ଏଇ ଛଅଟି ସ୍ଥାନରେ ପାଖାପାଖି 2.5 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଇଛନ୍ତି। ବୋଇଲେ ଟଙ୍କା ଗଛ ପୋତା ଯାଇଥିଲା ଆଉ।
কিন্তু সেখানে এত টাকা খরচ হয়েছে, আমাকে লাগেনি।
ଯୋଉ ଫ୍ଲାଇଓଭର ତଳେ ଯେତିକି ଗଛ ଲାଗିଛନ୍ତି ବୋଲି ହିସାବ ଦିଆହେଇଛନ୍ତି, ବାସ୍ତବରେ କିନ୍ତୁ ସେତିକି ଗଛ ଲାଗିନାହାନ୍ତି ରେ। ଯୋଉଠି ହଜାର ହଜାର ଗଛ ଲାଗିଛନ୍ତି, ସେଠି ଗଛ ବଦଳରେ ଖାଲି ଗାଡ଼ି ପାର୍କିଂ ହଉଛନ୍ତି। ବୋଇଲେ କେତେ ଦିନ ହେଇଗଲାଣି ନା।
তবে তো সরকারের কোটি কোটি টাকা জলে ভেসে গেল।
ଭାସିବା ଆଗରୁ ବାବୁ ମାନେ ଚାଣି ନେଇଛନ୍ତି ରେ ବାପୁ। ଶିଖରଚଣ୍ଡୀ ପାହାଡ଼ ତଳେ ଛୋଟ ବଡ଼ ଗଛ ପାଇଁ 2,14,14,000 ଟଙ୍କା ଖର୍ଚ୍ଚ ହେଇଛନ୍ତି। ପ୍ରତି ଗଛ ପିଛା 12,000 ଟଙ୍କା ଖର୍ଚ୍ଚ ପଡୁଛନ୍ତି। କଥା ନେଇକିରି ବାପ, ଆମେ ପଣ୍ଡିତ ଆମରି ହାତ, ଯାହା ପଢିବ ଗଢ଼ି ଗଣିତ।
ওটা নয় গো, ଆମେ ପଣ୍ଡିତ ପଢୁ ଗଣିତ, ଯାହା ଗଢ଼ିବ ଆମରି ହାତ। কোটি কোটি টাকা খরচ করে গাছ লাগালো, এখনই কোথায় গেল?
ଗଛ ସବୁ ମରି ହଜି ଗଲେଣି ରେ। ହେଲେ ପାଣି ଦବା ବାବଦକୁ ଏଜେନ୍ସି ଏବେ ବି ବିଲ୍ କରି ଚାଲିଛନ୍ତି। ବଡ଼ ବାବୁ ମାନେ ବେଲୁଛନ୍ତି, ଭୁବନେଶ୍ୱରରେ ପ୍ରବଳ ବୁଲା ଗାଈ ଗୋରୁ ମାନେ ଅଛନ୍ତି, ସେସବୁ ଗଛକୁ ବୁଲା ଷଣ୍ଢ ମାନେ ମଧ୍ୟ ଖାଇ ଦଉଛନ୍ତି। ବୋଲେ ଟଙ୍କା କିଆ ଷଣ୍ଢ ଆଉ।
তার মানে কি গাই গরু বুলা ষণ্ড খাওয়ার জন্য অত টাকা খরচ হয়ে গেল?
ବାସ୍ତବରେ ସେତିକି ପରିମାଣର ଗଛ ଲଗାଇଛନ୍ତି ନା କାଲି କାଗଜ କଲମରେ ଗଛର ସଂଖ୍ୟା ଲେଖାଇଛନ୍ତି, ସେଟା ଏବେ ବର୍ତ୍ତମାନ ସନ୍ଦେହ ଘେରରେ। ସବୁଠୁ ବଡ଼ କଥା ହେଲା, ଏଇ ଗଛମାନଙ୍କୁ ଓଡ଼ିଶାର ବନ ବିଭାଗ କିଣିଛନ୍ତି ପଡ଼ୋଶୀ ଆନ୍ଧ୍ର ରାଜ୍ୟରୁ। ବୋଲେ ଆମର ସବୁ ଆନ୍ଧ୍ରରୁ ଆଏ ତ।
তবে তো এই গছ বিক্রি কিনায় দুর্নীতির গন্ধ বেরোচ্ছে গো।
ସେଥିପାଇଁ ଏ ଚାରା କିଣାର ନିରପେକ୍ଷ ତଦନ୍ତ ହେବା ଦରକାର। ଯଦି ଏଇ ଅଭିଯୋଗର ସତ୍ୟାସତ୍ୟ ଅଛନ୍ତି, ତାହେଲେ ଦୋଷୀର ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। କଥା ନେଇକି ହବ, କୁହୁଳି ପାଗ ମଉଳି ଗଲେ ନିଆଁ ଉଠିକି ଧୂଆଁ ଲାଗିବ ବୋଲି।
ওটা নয় গো, ପାଗ ମଉଳିଲେ ଉଠିବ ଧୂଆଁ, କୁହୁଳି କୁହୁଳି ଲାଗିବ ନିଆଁ।